ରତିକାନ୍ତ ଦାସ, MPC junior କଲେଜର ଛାତ୍ର।
କ'ଣ ହେଇଛି ଆଜି ଯେଉଁ ବିକ୍ଷୋଭ କରୁଛନ୍ତି, ତାକୁ ନେଇ କ'ଣ କହିବେ?
ଆମର ପ୍ରିନ୍ସିପାଲ କୋର୍ସ ଯିଏ ଯେଉଁ ଅଛନ୍ତି ଶୁଭଙ୍କର ସାହୁ ସାର୍, ତାଙ୍କ ନାଁରେ ମିଛ ଆପ୍ଲିକେସନ୍ ଯିଏ ଚାରି ମ୍ୟାଡ଼ାମ୍ ଦେଇଛନ୍ତି, ତାର ଉଚିତ ତଦନ୍ତ ଆଉ ସେଇ କେସ୍ ଉଠାଯାଉ। ଯାହା ବି କେସ୍ ହେଇଛି, ସେଟା କଲେଜରେ ହିଁ ସମାଧାନ ହେଉ ତାର, ସେଇଟାର ଦାବି ନେଇ କଲେକ୍ଟର ସାର୍ଙ୍କ ପାଖକୁ ଆସେ। ସାର୍ କେବେ ଆମେ ବିଶ୍ୱାସ ହେଉନି ଯେ ସାର୍ କେବେ ଏମିତି କରିଥିବେ ବୋଲି। ଯଦି ବି କରିଛନ୍ତି ତ ସେଟା ହେଉଛି ଏତେ ଦିନ ହେଲା ଲୁଚିକି କ'ଣ ପାଇଁ ଥିଲା? ଯେତେବେଳେ ତାଙ୍କ ନାଁରେ CCRଟା ଲେଖିକି ଦେଲେ, ସେତେବେଳେ ଯାଇକି ସେମାନେ କେସ୍ ଦେଉଛନ୍ତି ତାଙ୍କୁ। ଯେତେବେଳେ ସେମାନେ କ୍ଲାସ୍ରେ କିଛି ପଢ଼ଉନାହାନ୍ତି, କିଛି ନାହିଁ, ତାଙ୍କ ଇଏରେ ଚାଲୁଛନ୍ତି, ପ୍ରିନ୍ସିପାଲ୍ ସାର୍ ଅବଭିୟସଲି କହିବେ ଯେ ହେଉଛି ତୁମେ ଏମିତି କରୁଛ, ସେମିତି କରୁଛ। ତାଙ୍କୁ କହିଲା ବେଳକୁ ତାଙ୍କୁ ବାଧିଛି, ସେଇ ଜିନିଷ ନେଇକି ସେମାନେ ମିଛ ଆପ୍ଲିକେସନ୍ ନେଇକି ଥାନାରେ ଦେଇଛନ୍ତି। ସେଇ ମିଛ ଯେ କେସ୍ ଦେଇଛନ୍ତି, ସେଇ କେସ୍ ଉଠାଯାଉ। ଆଉ ସବୁ କଲେଜର ଉନ୍ନତି କାମ ପାଇଁ ସାର୍ ଆଗରେ ଥାଆନ୍ତି, ସବୁ ଉନ୍ନତିମୂଳକ କାମ ପାଇଁ। ଧର ସେଇଦିନ ଆମର କଲେଜରେ କ୍ରିକେଟ୍ ମ୍ୟାଚ୍ ହେଉଥିଲା, ସାର୍ ସେଠି କହିଲେ ସିକ୍ସର ବଲ୍ ଜାଗାରେ ଟେନିସ୍ ବଲ୍ ଖେଳ ହେଉଥିଲା, ସେଠି କହିଲେ ଡ୍ୟୁଜ୍ ବଲ୍ ଖେଳ କରିବେ। ସବୁ କାମ ପାଇଁ ଏତେ ବର୍ଷ ହେଲା ସାର୍ ଅଛନ୍ତି, କୌଣସି ଅଭିଯୋଗ ହେଇନି ତାଙ୍କ ନାଁରେ। ସେଇଭଳିଆ ସାର୍ ଆମେ ଜମାରୁ ପାଇବୁ ନାହିଁ। ଆଉ ତାଙ୍କ ନାଁରେ ଯେ କେସ୍ ହେଇଛି, ସେଇ ଚାରି ମ୍ୟାଡ଼ାମକୁ ତାଙ୍କୁ ଭୁଲ ମାଗନ୍ତୁ, ଭୁଲ ମାଗି ତାଙ୍କୁ କ୍ଷମା ମାନେ କେସ୍ ୱିଡ୍ର ହଉ।
ଆପଣ ଭାବୁଛନ୍ତି ଏହାକୁ ପୋଖରୀପୁଖ ତଦନ୍ତ କରିବା ନିହାତି?
ହଁ, ଉଚିତ ତଦନ୍ତ ଆମେ ଚାହୁଁଛେ, ଉଚିତ ତଦନ୍ତ। ଆମର ପୁରା ବିଶ୍ୱାସ ଯେ ସାର୍ ଏମିତି କରିବେ ନାହିଁ। ସବୁ ଛାତ୍ରଛାତ୍ରୀ ମାନେ ବି ବିଶ୍ୱାସ ସାର୍ ଏମିତି କେବେ କାମ କରେ। ଆଉ ଯେ ସେଇ ଯେ କରିଛନ୍ତି ସେକ୍ସୁଆଲି ହାରାସମେଣ୍ଟ, ସେମିତି କେବେ ସାର୍ କରିବେ ହିଁ ନାହିଁ। ଯେଉଁ କହୁଛନ୍ତି ଜାତି ଆଣ ନେଇକି, ଆଜ୍ଞା ସେ କାମ ନ କଲେ ଗୋଟେ ପ୍ରିନ୍ସିପାଲ୍ ଅବଭିୟସଲି ମାନେ ହେଉଛି ଟିଚରମାନଙ୍କୁ କହିବେ, କାରଣ ତାଙ୍କ କାମ ହେଉଛି, ହେଡ଼୍ର କାମ ହେଉଛି ସେ କହିବେ। ତ ସେଇ ଜିନିଷଟା ରାଗି ନେଇକି ଥାନାରେ ମିଛ ଆପ୍ଲିକେସନ୍ ତାକୁ ବଦନାମ କରିବା, ସେଇଟା ଜମାରୁ ଠିକ୍ ନାହିଁ। ଯେଉଁ ଭଗବାନ ବି ଦୁନିଆରେ ଅଛନ୍ତି, ଭଗବାନ ତାଙ୍କୁ ଜୀବନରେ କ୍ଷମା ବି କରିବେ ନାହିଁ। କେସ୍ ଉଠେଇ ଦେବେ ତ ଭଲ, ନହେଲେ ଆମେ ନେକ୍ସଟ ଟାଇମ୍ ରାସ୍ତା ରୋକ କରିବା ପାଇଁ ବାଧ୍ୟ ହେବୁ, ଛାତ୍ର ଆନ୍ଦୋଳନ ହେବ।
ଯେଉଁ ମ୍ୟାଡ଼ାମ ମାନଙ୍କର ଯେଉଁମାନେ ମାନେ ଅଭିଯୋଗ କରୁଛନ୍ତି, ସେମାନେ ପିଲାମାନଙ୍କୁ ଭଲ ପାଠ ପଢ଼ାନ୍ତି?
ସେଇ ମ୍ୟାଡ଼ାମ୍ ମାନେ କେବେ ବି ଭଲ ପାଠ ପଢ଼ାନ୍ତି ନାହିଁ, କୌଣସି କାର୍ଯ୍ୟକ୍ରମରେ ଠିଆ ବି ହୁଅନ୍ତିନି। ସେଇଦିନ ଆମର କଲେଜ କ୍ରିକେଟ୍ ମ୍ୟାଚ୍ ଥିଲା, ସାର୍ ତାଙ୍କୁ ଡାକି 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 ସେମାନେ ଆସିଲେ ବି ନାହିଁ। କୌଣସି କାର୍ଯ୍ୟକ୍ରମରେ ବି ସେମାନେ ଉପସ୍ଥିତ ରୁହନ୍ତି ନାହିଁ। ପ୍ରିନ୍ସିପାଲ୍ ସାର୍ ଆମକୁ ବହୁତ ଭଲ ପାଆନ୍ତି, ଆମେ ମଧ୍ୟ ତାଙ୍କୁ ବହୁତ ଭଲ ପାଇ। ପ୍ରିନ୍ସିପାଲ୍ ସାର୍ ଆମର ଦରକାର, ନହେଲେ ଛାତ୍ର ଆନ୍ଦୋଳନ ହେବ, ରାସ୍ତା ରୋକ ହେବ। ଆମେ ଚାହିଁବା ତ ସବୁ କିଛି କରିପାରିବୁ।
ଆପଣଙ୍କ ପରିଚୟ?
ସ୍ମୃତିଲେଖା ବେହେରା, MPC junior କଲେଜର ଛାତ୍ରୀ, ସେକେଣ୍ଡ ଇୟର୍।
କ'ଣ ହେଇଛି ଆଜି ଆସିଛନ୍ତି କଲେକ୍ଟରକୁ ଦେଖା କରିବାକୁ, କ'ଣ?
ଆମ ପ୍ରିନ୍ସିପାଲଙ୍କ ସାର୍ଙ୍କ ନାଁରେ ମିଥ୍ୟା ଅଭିଯୋଗ ହୋଇଛି, ତ ଆମେ ଚାହୁଁଛୁ ଏଇଟା କେସ୍ ସଲ୍ଭ ହେଇଯାଉ। ତ ଏସବୁ ମିଥ୍ୟା ଅଭିଯୋଗ ମାନେ ଆମ ପ୍ରିନ୍ସିପାଲ ବହୁତ ଷ୍ଟ୍ରିକ୍ଟ, ତ ଆମେ କେବେ ବିଶ୍ୱାସ ବି କରିପାରୁନି ଯେ ସାର୍ ଏମିତି କରିଥିବେ। ତ ଯେଉଁ ମ୍ୟାମ୍ ମାନେ କହିଦେଲେ ଯେ ସେକ୍ସୁଆଲି ହାରାସମେଣ୍ଟ କରିଛନ୍ତି, ତ ସେମିତିକା ସାର୍ କେବେ ବି କରିନଥିବେ। ଏତିକି ତ ବହୁତ ଆଶା ଅଛି ସେ ସାର୍ଙ୍କ ପାଇଁ, ସେ ସେମିତିକା ବିଲକୁଲ କରିନଥିବେ।
ଆପଣ କ'ଣ କହୁଛନ୍ତି, ସତ୍ୟ ସତ୍ୟ ତଦନ୍ତ ହେବା ନିହାତି ଦରକାର?
ହଁ, ନିହାତି। ଆମେ ତ ଚାହୁଁଛୁ ଯେ ଆମ ଦାବି ପୂରଣ ହଉ ଆଉ ଏଇଟା ମାନେ କେସ୍ଟାକୁ ୱିଡ୍ର କରାଯାଉ।
ଏଇ ଯେ ମ୍ୟାମ୍ ମାନେ ଏଲିଗେସନ୍ ଲଗାଇଛନ୍ତି, ସେମାନେ ପ୍ରକୃତରେ ଆପଣଙ୍କୁ ଆସି କ୍ଲାସ୍ କରନ୍ତି?
ହଁ, କରନ୍ତି। ସେମିତି ନୁହଁ ଯେ କରନ୍ତି, କିନ୍ତୁ ସାର୍ଙ୍କୁ ଯେଉଁଟା ଲାଗିଲା, ସାର୍ ବି ତ ଦେଖୁଥିବେ କି ଏମିତିକା କ୍ଲାସ୍ କିଏ କେମିତିକା କରୁଛନ୍ତି, ତ ସେମାନେ କରନ୍ତି। କିନ୍ତୁ ସାର୍ ବି ଯେଉଁଟା ମାନେ ସାର୍ଙ୍କ ଇଏରେ ଯେଉଁଟା ସାର୍ଙ୍କୁ ଲାଗିଲା, ତ ସେଇଟା ସେ ଗୋଟେ ଲେଖିଥିଲେ ହେଲା, ତ ସେଇଟା ପରେ ହିଁ ଏଇଟା ବାହାରିଲା କେସ୍ଟା। ସାର୍ ଲେଖିଲା ପରେ ସେ ଯେଉଁ ମାନେ ମ୍ୟାମ୍ଙ୍କ ନାଁରେ ଲେଖିଛନ୍ତି, ସେଇଟା ପାଇଁ ତାପରେ ହିଁ ମାନେ ମ୍ୟାମ୍ ମାନେ ଏମିତିଆ ମିଥ୍ୟା ଅଭିଯୋଗ ଦେଇଛନ୍ତି।